ଚଗଲା, ମୋର ବି ଇଚ୍ଛା ହଉନି ପାଠ ପଢିବାକୁ। ଏ ପାଠ ନ ପଢିଲେ ଆଉ କଣ କରିବା? ଏ ଛେଳି ଚରିବା କିରେ ଚଗଲା?
ଭାବୁଛି କଣ କରିବା।
ବେଲେ ଭାବୁଛୁ କେଉଁଟାରେ ପୁଅ? ତମେ କଣ ବିଡ଼ିଓ ନା ଗଭର୍ଣ୍ଣର ହେଇଯିବ? ଯଦି ପାରୁଛୁ ବେଲେ ବେପାର କର।
ବେପାର କରିବାକୁ ତ ଇଚ୍ଛା, ହେଲେ କୋଉ ବେପାର କରିବି ଭାବି ପାରୁନି।
ଏ କଣ ଗୋଟେ ଖରା ଦିନିଆ ବେପାର କରିବା କିରେ ଚଗଲା, ଭଲ ହୁଅନ୍ତା।
ଖରାଦିନିଆ ବେପାର ମାନେ?
ଲସି ସରବତ ଦୋକାନ।
ଲସି ସରବତ ବେଲେ ତମଠୁ କିଏ ପିଇବେନି ର ପୁଅ। ହଇରେ, ସବୁ ଜାଗାରେ ତ ମାଗଣାରେ ଦହି ପାଣି ମିଳୁଛି, ଆଉ ତମଠୁ କିଣିକିରି କିଏ ପିଇବ କିଏ?
ଚଗଲା, ଆମେ ତରଭୁଜ ବେପାର କରିବା କି?
ତରଭୁଜ ବା, ବଢିଆ ହବ। କାଟି କାଟିକି ବିକିବା, ଖଣ୍ଡକୁ 20 ଟଙ୍କା।
ବେଲେ ଯଦି ତରଭୁଜ ବେପାରଟା କରିବ ବେଲେ ତାହେଲେ ବଢିଆ ଚାଲିବ। ବେଲେ ଯଦି କରିବାର ଅଛି ଆଜିଠୁ କର, ନହେଲେ ନାହିଁ।
ଯା ବେ ଭାଙ୍ଗୁଣିଆ।
ନାଇଁ ଚଗଲା, ନିଧିଆ ଠିକ କହୁଛି, ଆମେ ଆଜିଠୁ ବେପାର କରିବା।
ହଁ, କରିବା ଯେ, ତରଭୁଜ କାଇଁ?
ମୋ ବାପା କାଲି ଟାଉନରୁ ଗୋଟେ ବଡ଼ ତରଭୁଜ ଆଣିଛନ୍ତି। ମୁଁ ଯାଉଛି ସେଇଟାରୁ ଲୁଚେଇକି ନେଇ ଆସିବି।
ହଁ ଯା, ସ୍କୁଲ ପାଖ ଯୋଉ ବରଗଛ ଚାନ୍ଦିନୀ ଅଛି ତା ତଳେ ବସିକି ବିକିବା। ମୁଁ ଯାଉଛି ଆମ ଘରୁ ଛୁରୀଟା ଧରିକି ଆସିବି।
ସେମାନେ ଏକା ତରଭୁଜରେ ବିଟ ଲୁଣ ଟିକେ ପକେଇକିରି ଖାଇବ ବୋଲେ ବଢିଆ। ମତେ ବେପାରରେ ଟିକେ ଭାଗୁଆଳି ଯଦି କରିଦିଅନ୍ତ ବୋଲେ ଯେତେ ବିଟ ଲୁଣ ଲାଗିଥାନ୍ତା ସବୁ ଯାକ ମୁଁ ଏକା ଆଣିକିରି ଦେଇଥାନ୍ତି।
ହଉ ଯା, ଆମେ ସମସ୍ତେ ମିଶିକି ବେପାର କରିବା।
ଓହୋ, ଉଫ୍, କି ଖରା! ଓହୋ ଲୋ ମା ଲୋ। ଚମ୍ପି, ଚମ୍ପି!
ଚମ୍ପିକୁ କିଏ ଖୋଜୁଛ? ସେ ସ୍କୁଲରେ ଆସି ପଖାଳ ଯୋଡ଼େ ଖାଇ ଶୋଇଛି।
ଆଉ ମଣି?
ସେ ଟୋକା କଣ ମାନୁଛି ମତେ? ସକାଳ ଫଡ଼ା ହେଲା ଦିନୁ ସେ ଯୋଉ ଚଗଲା ଆଉ ନିଧିଆ ସାଙ୍ଗରେ ବସି ବୁଲୁ।
କଣ ହେଲା, ମାନୁନି? ଦି ଜାବୁଟା ଦବ ଯେ ଟୋକାକୁ, ଏକା ଥରକେ ନିଦ ହେଇଯିବ। ହଇଓ, କି ଖରା ହଉଛି! ଏ ଖରା ତ ଯାହା ହଉଛି ହଉଛି, ଏ ଗରମ କଣ କମ ହଉଛି କି?
ହଁ ପରା, ତମେ ଏଥର ଘରକୁ ଗୋଟେ କୁଲରଟେ ଆଣ।
ହଁ, ସତ କଥା, କୁଲର ନ ଆଣିଲେ ବି ହବନି। ଆଚ୍ଛା, କାଲି ଯୋଉ ତରଭୁଜଟା ଆଣିଥିଲି ତାକୁ ଫ୍ରିଜରେ ରଖିଛ ତ?
ମଲା, ତମେ ତ ବୋଝ ନାଖେ ଗୋଟେ ତରଭୁଜ ଆଣିଛ, ସେଟା ଫ୍ରିଜରେ ପଶିବ କେମିତି?
ହ୍ୟାତେ ବଣ ଭାଲୁ, ଆରେ କାଟିକି ଫ୍ରିଜରେ ରଖିଲନି? ହଉ ଆଣ ଆଣ, କାଟିଦବା, ଛୁରୀଟା ଆଣିଥାଅ।
ହଉ।
ସେ ଟୋକା ଏଡ଼େ ବଦମାସ ହେଲାଣି, ଖରାରେ ବୁଲୁଛି, ରକ୍ତ ହକି ହବ ଯୋଉଦିନ ବୋଲେ ସେ ଜାଣିବ ଠିକ।
ହଁ, ଘର ସାରା ଖୋଜି ସାରିଲିଣି, କାଇଁ ତରଭୁଜଟା ତ ମୁଁ ପାଉନି। କଣ ହେଲା, କୁଆଡ଼େ ଗଲା ଯେ? କଣ ମୂଷା ନେଇଗଲା କି?
ବୁଝିଲ, ତମେ ପୂର୍ବ ଜନ୍ମରେ 18 ଓଲାଙ୍କ ଭିତରୁ ଜଣେ ଥିଲ। ଆହେ, ସେଇଟା କଣ ଅଙ୍ଗୁର ହେଇଛି ଯେ ତାକୁ ମୂଷା ବୋହି ନବ? 5 କିଲିଆ ତରଭୁଜଟା ପରା ଆଣିଥିଲି।
ଏତେ ଖୋଜିଲିଣି ପାଉନି, ସେ ବାରି ଘର ଖଟ ତଳେ ଥୋଇଥିଲି।
ସବୁବେଳେ ତମର ସେଇ ମୂର୍ଖ ବୁଦ୍ଧି। ତରଭୁଜଟାକୁ ବାରିଘରକୁ ନଉଥିଲ କିଆଁ? ଇଏ ବାଛୁରୀ ଖାଇ ଦେଇଥିବ ଯଦି। ତରଭୁଜ, ତରଭୁଜ, ଖାଇଯାଅ ଖାଇଯାଅ, ଖଣ୍ଡକୁ 20, ଖଣ୍ଡକୁ 20।
ଓନା ନିଧିଆ, ତରଭୁଜ ମୁଁ ଘରୁ ଆଣିଛି ବୋଲି କାହାକୁ କହିବୁନି ଟି?
ଆସ ଆସ, ପାଟିକି ମିଠା, ପେଟକୁ ଥଣ୍ଡା, ତାଜା ତରଭୁଜ, ଖଣ୍ଡକୁ 20 ଟଙ୍କା, 20 ଟଙ୍କା। ଆସ ଆସ, ଖଣ୍ଡକୁ 20, ଖଣ୍ଡକୁ 20। ଏ ହେଇରେ, ଇଏ କଣ କରୁଛ କିରେ ଏଠେଇ?
ବେଲେ କଣ ତମ ଆଖିଟାକୁ ଦିଶୁନି କି ଅଜା? ଏ ତରଭୁଜ ବିକୁଛୁ ପରା, ଖଣ୍ଡକୁ 20।
ତମେ ଖାଇବ କି ଅଜା? ଖଣ୍ଡକୁ 20, 20 ଟଙ୍କା ଦିଅ। ଏ ହଉ ନିଅ, ଇଏ ମତେ ସେ ବଡ ଖଣ୍ଡଟା ଦିଅ।
ନିଅ।
ୟାରେ, ଇଏ ବଢିଆ ମିଠା ତରଭୁଜ ତ। ଆରେ ମଣି, ହେଇଟି ତୋ ବାପା ଆସିଲେଣି, ଲୁଚି ପଡେ ଲୁଚି ପଡେ। ଇଏ ଆସ ଆସ ପୁଅ, ଇଏ ଟୋକେ ବଢିଆ ତରଭୁଜ ବିକୁଛନ୍ତି, ଇଏ ଖଣ୍ଡେ ଖ।
ଏଇଟା ଆମ ତରଭୁଜ ପରି ଦିଶୁଛି। ଆରେ କୋଉଠୁ ଆଣିଲ କିରେ? ବୋଲେ ମୋ ବାପା କାଲି ବମ୍ବେ ଯାଇଥିଲେ ତ, ସେଇଠୁ ଟ୍ରକ୍ ଗୋଟେ ତରଭୁଜ ଆଣିଥିଲେ। ସେ ସବୁ ସରିଗଲାଣି, ଏଇ ଗୋଟାକ ଏକା ଥିଲା।
ଏ ତୋ ବାପା ଯେଇଁତେ ଡହରା, ଏରା ତୁ ହେନ୍ତେ। ଏ ହେଇରେ, ଏ ଭୁବନେଶ୍ୱରରେ ପରା ତରଭୁଜ ଯାହାକୁ ଯେତେ।
ୟା ବମ୍ବେ ଯାଉଛି କିଏ?
ଆମ ଟୋକାଟା କୁଆଡେ ଗଲା ଯେ?
ୟା ମଣିକି ଖୋଜୁଛ କି ପୁଅ? ୟା ହେଇଟି, ସିଏ ପରା ଗଛ ପଛ ପଟେ ଲୁଚିଛି।
ସତରେ? ମଣି, ମଣି!
ମତେ ଖୋଜୁଛ କି ବାପା? ମୁଁ ପରା ଏକ ଯାଇଥିଲି।
ବଦମାସ ଟୋକା, ଏକ ଯାଇଥିଲୁ ନା ଲୁଚିଥିଲୁ? ଘରକୁ ଯାଉଛୁ ନା ଦେଖିବୁ ଏଇନା?
ଆଉ ଖାଇବ କି ଅଜା? ୟା ଖାଇଥାନ୍ତି ଯେ, ଆଉ 20 ଟଙ୍କା ଦଉନ। ନିଅ। ୟା କେତେ ଟଙ୍କା ବିକିଲଣି କିରେ?
ଆମେ ଏବେ 200 ଟଙ୍କା ବିକିଛୁ, ଆହୁରି 100 ଟଙ୍କାର ଅଛି।
ୟାରେ, ଇଏ ଟୋକା ମାନେ ତ ମୋଠୁ ଚାଲାଖିଆ ଅଛନ୍ତି ରେ। ୟା ମୁଁ ନଦୀ ନିଜେ ଇଏ ତରଭୁଜ ବେପାରଟା କଲେ ୟା ବଢିଆ ହୁଅନ୍ତା ତ। ୟା ଆସ ଆସ, ପାଟିକି ମିଠା, ପେଟକୁ ଥଣ୍ଡା, ତାଜା ତରଭୁଜ, ଖଣ୍ଡକୁ 10, ଖଣ୍ଡକୁ 10।
ଶଳା ଅଜା ଆମ ବେପାର ବୁଡେଇ ଦେଲା ରେ। ଆମଠୁ ଦେଖିକି ଆମରି ଜାଗାରେ ବସିକି ନିଜେ ତରଭୁଜ କଣ ବିକିଲାଣି ଆଉ।
ତୋ ବାପାକୁ କହିକି ତୋତେ ମାଡ଼ ଖୁଆଇଥିଲା ଏଇ ବୁଢା।
ଏ ଶଳା ଅଜାକୁ ପାନେ ମଜା ଚଖେଇବା କି?
ହଁ ଯେ, କେମିତି?
ଆମ ତରଭୁଜ ବିକା ଟଙ୍କା କିଏ ରଖିଛି?
ବୋଲେ ମୁଁ ରଖିଛି 260 ଟଙ୍କା।
ହଉ ଶୁଣ।
ବଢିଆ ହବ।
ଶଳା ବୁଢା ପାନେ ପାଇବ ଆଉ। ଚାଲ।
ଅଜା, ଆମକୁ 260 ଟଙ୍କାର ତରଭୁଜ ଦେଲ।
ଏ 260 ଟଙ୍କାର? ଏଇ ଏତେ ତରଭୁଜ କଣ କରିବ କିରେ ମଣି?
ଖାଇବୁ, ଅଧା ଦାନ ଧର୍ମ କରିବୁ। ଏ ତମେ ଦବ କି ନାଇଁ କହିଲ?
ୟାରେ, ଇଏ ମେତେ କଣ ଟଙ୍କା ପିତା ଲାଗୁଛି? କଟା ତରଭୁଜ ଦିଅ ଅଜା। ଇଏ କେମିତି ନେବ କିରେ? ହଉ, ଏ ଦିଟା ଜରିରେ ନେଇଯାଅ।
ହଁ, ଦିଅ ଅଜା। କଳା ଷଣ୍ଢଟା ତମ ସାହିରେ ଥିବ ଚଗଲା।
ହଁ, ଆଉ କଣା ଷଣ୍ଢଟା ନିଧିଆ ଘର ଦୁଆରେ।
ତମେ ଦି ଜଣ ଯାଅ, ଷଣ୍ଢକୁ ତରଭୁଜ ଖୁଆଇ ଡାକି ଆଣିବ। ମୁଁ ଅଜା ପାଖରେ ଅଛି।
ହଁ, ତୁ ଯା।
ବୋଲେ ତୁ ଏକା ଏକା ଭାଗ୍ୟ କରିଥିଲୁ ରେ ନନ୍ଦୀ। ନେ ଖା ଖା।
ଆରେ ଆରେ, ମୋ ତରଭୁଜ ସାରିଦେଲ ରେ, ସାରିଦେଲ ରେ। ଇଏ ମତେ ବରବାଦ କରିଦେଲ ରେ। ଇଏ ମୋର 2000 ଟଙ୍କାର ତରଭୁଜ ରେ।
ବୋଲେ ଅଜା, ତମେ ଆମ ବେପାର ବୁଡେଇ ଦେଇଥିଲ ହେ, ଆମେ ତମ ବେପାର ସମାନ ଏକା ବୁଡେଇ ଦେଲୁ।
ଅଜା, ଆଉ ଗୋଟେ ଷଣ୍ଢକୁ ଡାକି ଆଣିବି କି? ୟା ଶଳେ, ୟା ବଦମାସ ଶଳେ, ରହ ଦଉଛି ତୁମକୁ, ରହରେ।
ପଳେଇ ଚାଲ ରେ ନିଧିଆ ଚଗଲା, ପଳେଇ ଚାଲ।
ବିଲେ ଅଜା, ତୁମେ ତ ଆମ ଦର୍ଶକମାନଙ୍କୁ ଆମ ଚ୍ୟାନେଲ ବିଷୟରେ କିଛି ବି କହିନ, ଟିକେ କହିଦଉନ ଏକା।
ଏ ଦର୍ଶକ ବନ୍ଧୁମାନେ, ଆଉ ଅନେଇଛ କଣ? ପୁଣି ନେକ୍ସଟ ଏପିସୋଡରେ ମୁଁ ଆସିବି। ଲାଇକ୍ ଗୋଟେ କରିବ ଆଉ ସେୟାର ସବସ୍କ୍ରାଇବ କୁ ଇଏ ଜମାରୁ ଭୁଲିବନି।